ଏତେ ସଚେତନତା ଓ ଚେତାବନୀ କାଟୁ କଲାନି। ମଦ ପିଇ ବାଇକ୍ ଚଳାଉଥିବା ଜଣେ ବ୍ୟକ୍ତି 10,000 ଟଙ୍କା ଫାଇନ୍ ଦେଇଛନ୍ତି। ଆଜି ବାଙ୍କି ତାଜମୁଣ୍ଡିଆ ଛକରେ କଟକ ଆରଟିଓ ଓ ବାଙ୍କି ପୋଲିସର ଚେକିଂ ଚାଲିଥିଲା। ଏହି ସମୟରେ ମଦ ପିଇ ବାଇକ୍ ଚଳାଉଥିବାର ଜଣେ ବ୍ୟକ୍ତି ଧରାପଡ଼ିଛନ୍ତି। ତାଙ୍କୁ 10,000 ଟଙ୍କା ଫାଇନ୍ କରାଯାଇଛି। ଏତେ ସଚେତନତା ଓ ଚେତାବନୀ କାଟୁ କଲା ନାହିଁ। ମଦ ପିଇ ବାଇକ୍ ଚଳାଉଥିବା ଜଣେ ବ୍ୟକ୍ତି 10,000 ଟଙ୍କା ଫାଇନ୍ ଦେଇଛନ୍ତି। ଆଜି ବାଙ୍କି ଜାତମୁଣ୍ଡିଆ ଛକରେ କଟକ ଆରଟିଓ ଓ ବାଙ୍କି ପୋଲିସର ଚେକିଂ ଚାଲିଥିଲା। ଏହି ସମୟରେ ମଦ ପିଇ ବାଇକ୍ ଚଳାଉଥିବାରୁ ଜଣେ ବ୍ୟକ୍ତି ଧରାପଡ଼ିଛନ୍ତି। ତାଙ୍କୁ 10,000 ଟଙ୍କା ଫାଇନ୍ କରାଯାଇଛି। ମଦ ପିଇ ବାଇକ୍ ଚଳାଉଥିବା ଜଣେ ବ୍ୟକ୍ତି 10,000 ଟଙ୍କା ଫାଇନ୍ ଦେଇଛନ୍ତି। ଆଜି ବାଙ୍କି ଜାତମୁଣ୍ଡିଆ ଛକରେ କଟକ ଆରଟିଓ ଓ ବାଙ୍କି ପୋଲିସର ଚେକିଂ ଚାଲିଥିଲା। ଏହି ସମୟରେ ମଦ ପିଇ ବାଇକ୍ ଚଳାଉଥିବାରୁ ଜଣେ ବ୍ୟକ୍ତି ଧରାପଡ଼ିଛନ୍ତି ଏବଂ ତାଙ୍କୁ 10,000 ଟଙ୍କାର ଫାଇନ୍ କରାଯାଇଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ। ସଞ୍ଜୀବ, ପୁରାପୁରି ଘଟଣା କ'ଣ ଥିଲା? କେଉଁଭଳି ପରିସ୍ଥିତିରେ ମଦ ପିଇ ଗାଡ଼ି ଚଳାଉଥିବା ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କାର ଫାଇନ୍ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଯେଉଁ ଭାବରେ ସରକାର 3 ମାସ ପାଇଁ କୋହଳ କରିଥିଲେ ଟ୍ରାଫିକ ନିୟମ ବ୍ୟବସ୍ଥାକୁ, ତେବେ ସେଥିରେ କୁହାଯାଇଥିଲା କଡାକଡି ଭାବରେ ଯାଞ୍ଚ କରାଯିବ, ହେଲମେଟ, ସିଟ୍ ବେଲ୍ଟ, ଯେଉଁମାନେ ମଦ ପିଇକି ଗାଡି ଚଲାଉଛନ୍ତି ତାଙ୍କ ଉପରେ ଦଣ୍ଡବିଧାନ କରାଯିବ। ତେବେ ଆଜି କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ଛକରେ କଟକ ଆରଟିଓ ଓ ବାଙ୍କି ପୋଲିସର ମିଳିତ ଚଢଉ ଚାଲିଥିଲା ଏବଂ ସେହି ସମୟରେ ଜଣେ ବ୍ୟକ୍ତି ମଦ ପିଇକି ମୋଟରସାଇକେଲ ଆସୁଥିଲେ ଏବଂ ତାଙ୍କୁ ସେ ଚେକିଂରେ ପଡିଥିଲେ ଏବଂ ତାଙ୍କୁ 10,000 ଟଙ୍କାର ଗୋଟେ ଫାଇନ କରାଯିବା ସହିତ ତାଙ୍କୁ ବାଙ୍କି ପୋଲିସ ଏବେ ଥାନା ନେଇ ଅଟକ ରଖିଛି। ସୁପ୍ରିୟା।
ସଞ୍ଜୀବ, ଆପଣ ଦେଖିବେ କି ବ୍ୟାପକ ସଚେତନତା ସତ୍ତ୍ୱେ ବି ଏଭଳି ଘଟଣା ଦେଖିବା ପାଇଁ ମିଳୁଛି। ରାସ୍ତାରେ ଆମେ ଦେଖୁଛୁ ଯେ ହେଲମେଟ ନ ପିନ୍ଧି ଗାଡ଼ି ଚଳାଉଛନ୍ତି ଲୋକମାନେ ଏବଂ ଏଠି ତ ମଦ ପିଇ ଗାଡ଼ି ଚଳାଉଥିବାରୁ 10,000 ଟଙ୍କା ଫାଇନ୍ ଗଣିବା ପାଇଁ ପଡୁଛି ବ୍ୟକ୍ତିଙ୍କୁ।
ନିଶ୍ଚିତ ଭାବରେ ସୁପ୍ରିୟା, ଆମେ କହି ରଖିବା ସରକାର ଗୋଟେ ପ୍ରକାର ସଚେତନ କରୁଛନ୍ତି, କିନ୍ତୁ ଲୋକେ ବୋଧେ ସଚେତନର କିଛି ଅଭାବ ରହୁଛି, ଲୋକେ ସଚେତନ ହଉନାହାନ୍ତି, ମଦ ପିଇକି ଗାଡି ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ତେବେ ଏବେ ଆମ ପାଖକୁ ଗୋଟେ ସୂଚନା ଆସିକି ପହଞ୍ଚିଲା ଯେ ବିନା ସିଟ୍ ବେଲ୍ଟରେ କିଛି ଲୋକ ଗାଡି ନେଇକି ଯାଉଥିଲେ ଏବଂ ସେମାନଙ୍କଠୁ ବି ଜୋରିମାନା ଆଦାୟ କରାଯାଉଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ସଞ୍ଜୀବ ନାୟକ ଆମ ବାଙ୍କି ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ମଦ୍ୟପ ଡ୍ରାଇଭରଙ୍କୁ 10,000 ଟଙ୍କା ଫାଇନ୍। ବାଙ୍କି ଜାତମୁଣ୍ଡିଆ ଛକରେ ଚେକିଂ ଚାଲିଥିବା ବେଳେ ଜଣେ ବ୍ୟକ୍ତି ଧରାପଡ଼ିଛନ୍ତି। ମଦ ପିଇ ଗାଡ଼ି ଚଳାଉଥିବାରୁ 10,000 ଟଙ୍କାର ଫାଇନ୍ ଗଣିଛନ୍ତି। ସଚେତନତା ସତ୍ତ୍ୱେ ମଧ୍ୟ କେଉଁଠି ଅଭାବ ରହିଯାଉଛି, ସେଥିପାଇଁ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳୁଛି। ବିନା ହେଲମେଟରେ ଲୋକମାନେ ଗାଡ଼ି ଚଳାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଭାଙ୍ଗୁଛନ୍ତି, ଯାହାର ପରିଣାମ ସେମାନଙ୍କୁ ଅନେକ ଟଙ୍କାର ଫାଇନ୍ ମଧ୍ୟ ଦେବାକୁ ପଡୁଛି। ଆଜି ବାଙ୍କି ତାଜମୁଣ୍ଡିଆ ଛକରେ ଏଭଳି ଏକ ଘଟଣା ଘଟିଛି।